ଡାକ୍ତର ଶୁଭଶ୍ରୀ କରଙ୍କ କେମିତି ହେଲା ମୃତ୍ୟୁ? ସମୟ ଯେତେ ବିତୁଛି, ଘଟଣାକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। କାରଣ କିଛି ଘଣ୍ଟା ପୂର୍ବରୁ ହସୁଥିବା, ଡାନ୍ସ କରୁଥିବା, ସେଲିବ୍ରେସନ କରୁଥିବା ଝିଅର ମୃତ୍ୟୁ କେମିତି ହେଲା, ତା ଉପରେ ଏବେ ସସ୍ପେନ୍ସ ଲାଗି ରହିଛି। ସାମ୍ନାକୁ ଆସିଛି ଶୁଭଶ୍ରୀଙ୍କ ଏକ ଏଫଆଇଆର, ଯେଉଁଥିରେ ଡାକ୍ତର ତଥା ନିଜ ପ୍ରେମିକ ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଯୋଡ଼ା ଥାନାରେ ଗତ 21 ତାରିଖରେ ଅଭିଯୋଗ କରିଥିଲେ। 6 ବର୍ଷ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା। ବିବାହ ପ୍ରତିଶ୍ରୁତି ଦେଇ ତାଙ୍କୁ ଠକିଥିବା ଅଭିଯୋଗ ନେଇ ଥାନାରେ ସେ ଏତଲା ଦେଇଥିଲେ। ପରେ ଆପୋଷ ବୁଝାମଣା ପରେ ଏତଲାକୁ ଉଠାଇ ଦେଇଥିଲେ ଡାକ୍ତର ଶୁଭଶ୍ରୀ। ଠିକ୍ ଏହାର 10 ଦିନ ପରେ ତାଙ୍କ ମୃତଦେହ ମିଳିଛି, ଯାହାକୁ ନେଇ ଏବେ ସନ୍ଦେହ ବଢ଼ିଛି। ସେପଟେ ଏନେଇ ଡାକ୍ତର ଦିବ୍ୟରଞ୍ଜନଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିବା ବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଏହାରି ଭିତରେ ଗତ 31 ତାରିଖ ଜିରୋ ନାଇଟ୍ ସେଲିବ୍ରେସନର ଭିଡିଓ ସାମ୍ନାକୁ ଆସିଛି। ଶୁଭଶ୍ରୀ ନିଜ ସହକର୍ମୀଙ୍କ ସହ ମିଶି ଏକାଠି ନାଚୁଥିଲେ, ଜୀବନକୁ ଭରପୁର ଉପଭୋଗ କରୁଥିଲେ। ନୂଆବର୍ଷ ସେଲିବ୍ରେସନ କରିବା ପରେ ନିଜ ରୁମ୍କୁ ଯାଇଥିଲେ ଶୁଭଶ୍ରୀ। ଯୋଡ଼ା ବନେଇକଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ତାଙ୍କ ଘରୁ ମିଳିଛି। ଗତକାଲି ଦିନ ସାରା ଘର କବାଟ ନ ଖୋଲିବାରୁ ଶେଷରେ ପୋଲିସ ଘର କବାଟ ତାଡ଼ି ପଶିଥିଲେ। ଶୁଭଶ୍ରୀଙ୍କ ସନ୍ଦେହଜନକ ଭାବେ ଖଟ ଉପରେ ମୃତଦେହ ମିଳିଛି।
କଲ୍ କଲି ଦୁଇ ତିନି ଥର, ରିସିଭ୍ କଲେନି। ତାପରେ ମୁଁ ଠକ୍ ଠକ୍ ବାଡ଼େଇଲି, ପଛଆଡ଼େ ଯାଇକି ଝରକା ବି ବାଡ଼େଇଲି, ରିସିଭ୍ କଲେନି। ତାପରେ ମ୍ୟାଡ଼ାମ୍ ରୋଷେଇ ମାଉସୀ ମା ବି କହିଲେ, ଆଉ ପ୍ରାୟ ଶୋଇ ପଡ଼ିଥିବେ, କାଲି ଥକି ଯାଇଥିବେ ହେଲେ ଆଉ ଟିକେ ପରେ ଆମେ ଉଠେଇବା। ତାପରେ ମାଉସୀ ପୁଣି ଯାଇକିରି 10ଟା 10:30 ଭିତରେ ପୁଣି ଆଉ ଥରେ ବାଡ଼େଇଲେ ଟାଟି, ତଥାପି ଆମେ ସେତେବେଳେ କିଛି ରେସ୍ପଣ୍ଡ କଲେନି।
From my side, I am also not in condition to say anything.
ଆଜ୍ଞା, କଣ ସନ୍ଦେହ କିଛି ହଉଛି ଆପଣଙ୍କର?
More after report only. Regarding that, I can't disclose anything. Let the investigation start. Regarding that, we'll talk afterward.
Thank
Now also, I'm not in that condition to say anything.
Postmortem ପାଇଁ ବର୍ତ୍ତମାନ ପଠାହେଇଛି ହସ୍ପିଟାଲକୁ, ଆଉ ତଦନ୍ତ ଚାଲୁ ରହୁଛି। ଯଦି କୌଣସି ପ୍ରକାର ପିଏମ୍ ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତ ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ, ଯେହେତୁ ସେ ଡେଡ୍ ବଡିଟା ଭିତରେ, ସେ ଡାକ୍ତରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାଯାଇଛି। ତେଣୁ କ'ଣ ହେଇଛି, ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ କୁମାର ଶତପଥୀ। ଦୀପକ, ଇଏ ଶୁଭଶ୍ରୀଙ୍କ ମୃତ୍ୟୁ ପୁରା ରହସ୍ୟ ଘେରରେ ରହିଛି, ପୁରା ସନ୍ଦେହଜନକ ସ୍ଥିତିରେ ରହିଛି। ତା ଭିତରେ ଏ ଯୋଉ ଏଫଆଇଆର କୁ ନେଇକି ଚର୍ଚ୍ଚା ହେଉଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏ ଏଫଆଇଆର ର ତାଙ୍କ ମୃତ୍ୟୁ ସହ କିଛି ଲିଙ୍କ ଅଛି କି? ଯଦି ଅଛି, ସେ ଲିଙ୍କ କଣ? କୋଉ ଦିଗରେ ପୋଲିସ ତଦନ୍ତ ଆଗକୁ ନେଉଛି?
ଦେଖନ୍ତୁ, ଯୋଉ ଆମେ ଏଫଆଇଆର କଥା ବର୍ତ୍ତମାନ ଉଠିଛି, ତାହା ଗତ 20 ଡିସେମ୍ବରରେ ସିଏ ତାଙ୍କର ଜଣେ ସହକର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି, ଯାହାଙ୍କ ଦିବ୍ୟରଞ୍ଜନ ମାଝୀଙ୍କ ନାଁ ଆଗକୁ ଆସୁଛି। ସେ ତାଙ୍କ ନାଁରେ ଯୋଡ଼ା ଥାନାରେ ଜଣେ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପୋଷ ବୁଝାମଣା ପରେ ସେ ଏଫଆଇଆର କୁ ୱିଡ୍ର କରିଦେଇଥିଲେ। ତେବେ ଏଇ ଏଫଆଇଆର ହେଲାର 10 ଦିନ ପରେ ରହସ୍ୟଜନକ ଅବସ୍ଥାରେ ତାଙ୍କ ଘରୁ ଖଟ ଉପରୁ ତାଙ୍କ ମୃତଦେହ ମିଳିବା ବର୍ତ୍ତମାନ ସୁଦ୍ଧା ଏଇ ଏରିଆରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଯୋଉ ସିଏ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ, କେକ୍ କାଟିଥିଲେ, ତାଙ୍କ ଘର ଲୋକଙ୍କ ସହିତ କଥା ହେଇଥିଲେ, ଏମିତି କଣ ହେଲା ଯାହା ପାଇଁ ସେ ଆତ୍ମହତ୍ୟା କରିଥିଲେ କି ତାଙ୍କ ଆଉ କଣ ତାଙ୍କର ହେଇଛି? ତ ଆମେ ତାଙ୍କର ଯୋଉ ସହଯୋଗୀମାନେ ତାଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନରେ ଥିଲେ, ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ ସବିଶେଷ ବିବରଣୀ ଦେବେ। ଆଚ୍ଛା, ଯୋଉ 35 ନାଇଟ୍ରେ ଆମର ଯୋଉ ସେଲିବ୍ରେସନ ହେଇଥିଲା, ଡକ୍ଟର ଶୁଭଶ୍ରୀ, ଆପଣମାନେ ଥିଲେ, କଣ ଥିଲା ପୁରା ଘଟଣା ସେ ବିଷୟ ଟିକେ?
ସାର୍, 31 ଫାଷ୍ଟ 31st ଲାଷ୍ଟରେ ସାର୍ ସେଲିବ୍ରେଟ୍ କରିବା ପାଇଁ ଆସିକିରି ମ୍ୟାଡ଼ାମ ଅନୁରୋଧ କଲା। ତାପରେ ଆମେ ସେଲିବ୍ରେଟ୍ କଲୁ। ସେଲିବ୍ରେଟ୍ କରି ସାରିକିରି ଠିକ୍ 12ଟା 12:30 ଭିତରେ ସାର୍ ସେମାନେ ଆମେ ଯିଏ ଯୁଆଡ଼େ ଆମ ରୁମକୁ ପଳେଇଗଲୁ ସାର୍।
ତ କେମିତି ଜାଣିଲ, କଣ ହେଲା ପୁରା, ତାପରେ କେମିତି ଜାଣିଲ, କାହାକୁ ଜଣେଇଲ, ସେ ବିଷୟରେ?
ସାର୍, ତାର ଆର ଦିନ ସାର୍ ସକାଳେ ତାଙ୍କ ମାଉସୀ ମା ଯିଏ ରୋଷେଇ କରେ, ସିଏ ସାର୍ ଆସିକିରି କହିଲା, ଆଉ କବାଟ ଖୋଲୁନି, ଆ ପୁଅ ଟିକେ ଦେଖିବା। ଆମେ ଯାଇକିରି କବାଟ ବଲେଇଲୁ, ତିନି ଚାରି ଥର କଲ୍ ବି ମଧ୍ୟ କଲୁ, ରେସ୍ପଣ୍ଡ କିଛି ଆସିଲା ନାହିଁ। ତାପରେ ପୁଣି ଆମେ କହିଲୁ କ'ଣ ହେଇଥିବ କ'ଣ ନାହିଁ, ଶୋଇ ପଡ଼ିଥିବେ, ସଣ୍ଡେ ରବିବାର ବି ଅଛି। ତ ଆମେ 11ଟା ପାଖାପାଖି ଆଉ ଥରେ ଯାଇକିରି ପୁଣି କବାଟ ବାଡ଼େଇଲୁ ଆଉ କଲ୍ ବି ମଧ୍ୟ କଲୁ, କିଛି ରେସ୍ପଣ୍ଡ ଆସିଲା ନାହିଁ। ତାପରେ ଆମେ ଥାନାକୁ ବାଧ୍ୟ ହେଇକିରି ଏଫଆଇଆର କଲୁ।
ତ ଯୋଉ ଏଫଆଇଆର କଥାଟା ଉଠୁଛି, ତାଙ୍କର କାହା ସହ ସମ୍ପର୍କ ଥିଲା, ସେ ନେଇକରି ଏଫଆଇଆର ଦେଇଥିଲେ ଯୋଡ଼ା, ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି?
ନାଇଁ ସାର୍, ପର୍ସନାଲ ମ୍ୟାଟରରେ ଆମେ ଜାଣିନୁ।
ତ ସେ ଯୋଉ ଏଫଆଇଆର ଦେଲା ପରେ ତାଙ୍କର ଯୋଉ ମନର ସ୍ଥିତି, ସେମିତି କିଛି ଅପସେଟ ରହୁଥିଲେ କି କଣ କରୁଥିଲେ, ସେ କାମ କରିବା ତାଙ୍କର ମନ ଲାଗୁନଥିଲା?
ନାଇଁ ସାର୍, ସେମାନେ ତ ଯୋଉ ଦିନ ବି ଆସନ୍ତି ମାନେ ଫ୍ରି ଫ୍ରାଙ୍କଲି ସବୁବେଳେ ହସି ଖୁସିକିରି ସବୁବେଳେ ଇଏ କରନ୍ତି। ତାଙ୍କର ତ ମନ ଅପସେଟ୍ କି ଏମିତି କିଛି ମୁଁ କେବେ ବି ଦେଖିନି ଆଜି ପର୍ଯ୍ୟନ୍ତ, ଯେତେ ଦିନ ଡ୍ୟୁଟି କଲେଣି କିଛି ଦେଖିନି।
ଆଚ୍ଛା, ଆପଣ କଣ କହିବେ? ଆପଣ ବି ତ ସାଙ୍ଗରେ ଥିଲେ, ଜିରୋ ନାଇଟ୍ ସେଲିବ୍ରେସନ ଆପଣ ଥିଲେ, କଣ ଥିଲା ସେଦିନ ପୁରା ଘଟଣା ଆପଣଙ୍କର?
ଆମକୁ ମ୍ୟାଡ଼ାମ ଡାକିଥିଲେ। ଡାକିଲା ପରେ ଆମକୁ କହିଲେ କି ଟିକେ ପଳେଇ ଆସ, ବାସ୍ ଖାଲି ନ୍ୟୁ ଇୟର ପାଇଁ ଆମେ କେକ୍ କାଟିଦେବା। ତାପରେ ଯେହେତୁ ଆମେ ଷ୍ଟାଫ୍, ତ କେକ୍ କାଟିକି ସେଲିବ୍ରେସନ କରିକି ପଳେଇବା। ତାପରେ ଆମକୁ ଯେହେତୁ ମ୍ୟାଡ଼ାମ ଆମଠୁ ବଡ଼ ସେମାନେ, ତ ଆମକୁ ଡାକିଲେ, ଆମେ ଆସିଲୁ। ଆସିଲା ପରେ ମ୍ୟାଡ଼ାମ ତାଙ୍କର କେକ୍ ଫେକ୍ ସବୁ ଆଣିଥିଲେ। ଆଣି ସାରିଲା ପରେ ଆମେ କେକ୍ କାଟିଲୁ। କେକ୍ କାଟି ସାରିଲା ପରେ ଖାଇଲୁ, ଖାଇ ପିଇକି କଥାବାର୍ତ୍ତା ଟିକେ ବସା ଉଠା କଲୁ, ତାପରେ ପଳେଇଲୁ।
ତ ଏତେ ମିଶିଲା ଭିତରେ ସେ ଯୋଉ ବର୍ତ୍ତମାନ ଏଫଆଇଆର କଥା ସାମ୍ନାକୁ ଆସୁଛି, ସେ ଜଣଙ୍କ ନାଁରେ ଏଫଆଇଆର ଦେଇଥିଲେ, ସେ ବିଷୟରେ ଆପଣମାନଙ୍କ ସହିତ କିଛି ଡିସ୍କସନ ସେ କରିଥିଲେ?
ନାଇଁ ସାର୍, ତାଙ୍କ ସେଟା ପର୍ସନାଲ କଥା, ଆମେ ଜାଣିନୁ।
ତ ସେ ବିଷୟରେ ସେ ଦିନ ଏଫଆଇଆର ପରଠୁ ସେ ଅପସେଟ ରହୁଥିଲେ, ମାନେ କେମିତି ରହୁଥିଲେ, ତାଙ୍କର ବ୍ୟବହାର କେମିତି ଥିଲା?
ନାଇଁ ସାର୍, ପୁରା ନର୍ମାଲ ଥିଲେ, ପୁରା ନର୍ମାଲ। ଯେମିତି ଆସିଲା ଦିନରୁ ସେ ଡ୍ୟୁଟି ଜଏନିଂ କଲାଠୁ ଯେମିତି ପୁରା ନର୍ମାଲ ଡ୍ୟୁଟି କରନ୍ତି, ସବୁ ଷ୍ଟାଫ ମାନଙ୍କ ସାଙ୍ଗରେ ବ୍ୟବହାର ଯେମିତି ଦିଅନ୍ତି, ଠିକ ସେମିତି ସାର୍।
ଆଚ୍ଛା, ଆପଣ ବି ତ ଥିଲେ, ତ ଆପଣ ପୁରା ଘଟଣା କଣ ଥିଲା, ସେଦିନ ଜିରୋ ନାଇଟରେ କଣ ହେଇଥିଲା, ତାପରେ ସେ କଣ କରିଥିଲେ, ସେ ବିଷୟରେ?
ସେତେବେଳେ ତ ଜିରୋ ନାଇଟ୍ ସବୁ ଡାକିଦେଲେ, ତ ଆମେ ଆସିଲୁ, ସବୁ ଆସିଲୁ। ତାପରେ କେକ୍ କାଟିବା କହିଲେ, କେକ୍ କାଟିଲୁ ଆଉ ଏମିତି ମଜାମସ୍ତି ବି କଲୁ। ତାପରେ 12:30 ସେ ପାଖାପାଖି ଚାଲିଲି, ସେ ଚାଲିଗଲେ, ଆମେ ବି ତାକୁ ତା ସାଙ୍ଗରେ ଆମେ ବି ଚାଲିଗଲୁ। ତାପରେ ଆଉ ଆମେ ନିଜ ନିଜ ରୁମକୁ ପଳେଇ ଆସିଲୁ। ତାପରେ ଆଉ ସେମିତି କିଛି ଆମେ ଆଉ ଜାଣିନୁ ସେମିତି।
ପରଦିନ କେତେବେଳେ ଜାଣିବାକୁ ପାଇଲ ଯେ କଣ ତାଙ୍କର ଆକ୍ଟିଭିଟିଜ ଥିଲା ପରଦିନ?
ପରେ ଏଇ ଭାଇ ହିଁ ମତେ ଜଣେଇଥିଲେ କି ଏମିତି ସେମିତି ପୁରା କଥାଟା ଏମିତି। ତାପରେ ଆମେ ବି ଆସିଥିଲୁ। ମୋର ତ ବାଲାନ୍ସ ନାହିଁ ମୋ ମୋବାଇଲରେ, ଭାଇ ହିଁ ତାଙ୍କ କଲ୍ ଫଲ୍ କରିକି ସବୁ ଜଣେଇଥିଲେ।
ଆଚ୍ଛା, ଗତ 20 ଡିସେମ୍ବର ସେ ଗୋଟେ ଜଣଙ୍କ ନାଁରେ ଏଫଆଇଆର କରିଥିଲେ, ଆପଣ ସହକର୍ମୀ ହିସାବରେ ସେ ବିଷୟରେ କିଛି ଜାଣିଛନ୍ତି?
ନା ସାର୍, ସେ କଥା ବିଷୟରେ ଆମେ ଜାଣିନାହୁଁ।
ତାଙ୍କର ଯୋଉ ସେ ଏଫଆଇଆର କଲା ପରେ ସେ ମାନେ କେମିତି ତାଙ୍କର ବ୍ୟବହାର ତାଙ୍କର ଥିଲା, ସେ କେମିତି କାହା ସହିତ?
ଠିକ, ଯେତେବେଳେ ଯେମିତି ଥାନ୍ତି ସେମିତି ହିଁ ତାଙ୍କର, ଆଉ କିଛି ଅଲଗା ତ ସେମିତି ଯେମିତି କଣ କୁହାଯାଏ ମାନେ ନର୍ଭସ ଯେମିତି ସେମିତି କିଛି ନାହିଁ, ପୁରା ଫାଇନ।
ତେବେ ଆମେ ସହକର୍ମୀ ମାନଙ୍କ ସହିତ କଥା ହଉଥିଲୁ, ସେମାନେ
ମିଳିଥିଲା। ଇଏ ସହକର୍ମୀ ଯୋଉମାନେ ରହିଛନ୍ତି ସେମାନେ ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଥିବେ, କାରଣ ଯାହା ସେମାନେ କହୁଛନ୍ତି ସେମାନେ ରିଙ୍ଗ କରିଥିଲେ, କବାଟ ବାଡ଼େଇଥିଲେ କିନ୍ତୁ ଖୋଲି ନଥିଲେ, ପୋଲିସ ଆସି ପହଞ୍ଚିଥିଲା ଏବଂ ଯାହାପରେ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଲା। ତ ସେ ସମୟରେ ପାରିପାର୍ଶ୍ୱିକ ସ୍ଥିତି କେମିତି ଥିଲା, କେମିତି ଅବସ୍ଥାରେ ମୃତଦେହ ଏମାନେ ଦେଖିଥିଲେ?
କାଲି ଯେତେବେଳେ ଯୋଉ ଡକ୍ଟର ମ୍ୟାଡାମଙ୍କୁ ଆପଣମାନେ ପୋଲିସକୁ ଇନଫର୍ମ ଦେଇଥିଲେ, ତାପରେ କବାଟ ଭାଙ୍ଗିଲା ପରେ ସେତେବେଳେ ଦୃଶ୍ୟ କେମିତି ଥିଲା?
ସାର୍, ପୁରା ଶୋଇ ପଡ଼ିଥିଲେ, ପୁରା ମୃତଦେହ ଶରୀର ଟିକେ ଗ୍ରୀନ ପଡ଼ିଯାଇଥିଲା ସାର୍, 12 ଘଣ୍ଟା ଉପରକୁ ହେଇଗଲା।
ତ ତମେ କେମିତି ଜାଣିଲ ଯେ 12 ଘଣ୍ଟା ଉପରକୁ ହେଇଗଲା? ସେ ତ ଗୋଟେ ପର୍ଯ୍ୟନ୍ତ ତମ ସାଙ୍ଗରେ ଥିଲେ, ତମେ 6ଟା ବେଳେ ଦେଖିଲ।
ଆଜ୍ଞା।
ପାରିପାର୍ଶ୍ୱିକ ସ୍ଥିତିରୁ ସେମିତି କିଛି ଅନୁଭବ କରିଲ ଯେ ତାଙ୍କର ଡେଥ୍ ହେଇଯାଇଥିଲା?
6ଟା ବେଳେ ନାହିଁ ସାର୍, ଆମେ ଯେତେବେଳେ ସବୁ ପୋଲିସ କର୍ମୀ और ତହସିଲଦାର ମାନେ ଆସିକିରି ଯେତେବେଳେ କବାଟ ଭାଙ୍ଗିକିରି ଦେଖିଲେ, ସେତେବେଳେ ଯାଇକିରି ଆମେ ଦେଖିଲୁ ତାଙ୍କର ଏମିତି ଘଟଣା।
ଖଟରେ ଶୋଇଥିବା ଅବସ୍ଥାରେ?
ଆଜ୍ଞା, ଶୋଇଥିଲେ।
ତ ଯାହା ସହକର୍ମୀମାନେ କହୁଛନ୍ତି, ଶୋଇଥିବା ଅବସ୍ଥାରେ ସେ ଯେତେବେଳେ କବାଟ ଭାଙ୍ଗିକି ପୋଲିସ ପ୍ରଶାସନ ଏବଂ ତହସିଲଦାର ପଶିଥିଲେ, ସେ ଖଟ ଉପରେ ଶୋଇଥିବାର ଅବସ୍ଥାରେ ତାଙ୍କୁ
ଦୀପକ, ଖାସ କରି ପୋଲିସ ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ କରିଥିବ, ଏମାନଙ୍କୁ ପୋଲିସ କଣ କଣ ପଚରାଉଚରା କରିଛି ଏବଂ ଯୋଉ ତାଙ୍କର ବୟଫ୍ରେଣ୍ଡଙ୍କ କଥା କୁହାଯାଉଛି ତାଙ୍କୁ ବର୍ତ୍ତମାନ ବା ତାଙ୍କ ପାଖରେ ପୋଲିସ ଏବେ ପହଞ୍ଚିଲାଣି କି, ତାଙ୍କୁ ବି ପଚରାଉଚରା ହେଲାଣି କି? କାରଣ କୁହାଯାଉଛି ଯେ ଇଏ ଏଫଆଇଆର ବା ତାଙ୍କର ଯୋଉ ପ୍ରେମ ସମ୍ପର୍କ ରହିଛି ତାକୁ ନେଇକି ଇଏ ମୃତ୍ୟୁ ସହିତ ଲିଙ୍କ ବି କରାହଉଛି। ତ ଏ ଦିଗରେ ପୋଲିସ ତଦନ୍ତ କେମିତି ଆଗକୁ ନେଉଛି?
ହଁ, ନିଶ୍ଚିତ ରୂପେ ଆମେ ପୋଲିସ ତ ତାଙ୍କ ପାଖକୁ ବର୍ତ୍ତମାନ ଆସିକି ପଚରାଉଚରା କରୁଛି। ଆମେ ଏଠି ଥିଲାବେଳେ ବି ପୋଲିସ ତାଙ୍କୁ ନେଇକି ପଚରାଉଚରା କରୁଥିଲା। ତ ପୋଲିସ ସବୁ ଦିଗକୁ ସବୁ ଦିଗରେ ତଦନ୍ତ କରିକିରି ପ୍ରକୃତ ରହସ୍ୟ କଣ ମୃତ୍ୟୁର, କଣ ପାଇଁ ତାଙ୍କର ମୃତ୍ୟୁ ହେଲା, କୋଉ କାରଣ ପାଇଁ ସେ ଆତ୍ମହତ୍ୟା କଲେ କି ଅନ୍ୟ କୌଣସି କାରଣ ଅଛି, ସେ ବିଷୟରେ ସବୁ ଦିଗରୁ ତଦନ୍ତ ଚଳାଇଛି।
ଦୀପକ, ସହକର୍ମୀ ମାନଙ୍କୁ ଖାସ କରି ପୋଲିସ କଣ କଣ ପଚରାଉଚରା କରିଛି ଏବଂ ସହକର୍ମୀ ମାନଙ୍କୁ ସେମିତି କିଛି ଜିରୋ ନାଇଟ୍ ସେଲିବ୍ରେସନ ସମୟରେ କିଛି କହିଛନ୍ତି କି? ଡକ୍ଟର ଶୁଭଶ୍ରୀ କିଛି କହିଥିଲେ କି?
ଆସନ୍ତୁ ତାଙ୍କୁ ସିଧାସଳଖ ବୁଝିବା ଯେ ଆମର ଯୋଉ Shubhashree, doctor Shubhashree, zero night ସେଲିବ୍ରେସନରେ ଆପଣମାନଙ୍କ ସାଙ୍ଗେ କଣ ସବୁ ଡିସ୍କସନ କରିଥିଲେ, ତାଙ୍କର ମୁଡ୍ କେମିତି ଥିଲା, ଆଉ ଯୋଉ ପୋଲିସ ଆସିଥିଲେ କୋଉ ଏଙ୍ଗେଲରେ ଆପଣମାନଙ୍କୁ ପଚରାଉଚରା କରିଥିଲେ, କଣ ସବୁ ପଚାରିଥିଲେ ସେ ସେଠି କହିବେ?
ସାର୍, 31ରେ ସାର୍ ସେମାନେ ତାଙ୍କର କୁଆଡ଼େ ଯାଇଥିଲେ କେଜାଣି ମୁଁ ଜାଣିନି, କିନ୍ତୁ ଟିକେ ଲେଟ୍ ନାଇଟ୍ରେ ଆସିକିରି ମୋତେ କହିଲେ କେକ୍ ଅର୍ଡ଼ର ହେଇଛି ଆଉ ଦିଦିମାନଙ୍କୁ ବି କୁହାହେଇଛି ଆସିକିରି ପାର୍ଟି ସେଲିବ୍ରେଟ୍ କରିବା। ମୁଁ କହିଲି ତାହେଲେ ସାର୍ ଏଇଟା ମେଡ଼ିକାଲଟା ଆଉ ଏଠି ପାର୍ଟି ସେଲିବ୍ରେଟ୍ ବେଳେ ମ୍ୟାଡ଼ାମ୍ କହିଲେ ଆଉ ଆପଣ ଇନଚାର୍ଜ କି ମୁଁ ଇନଚାର୍ଜ? ମୁଁ କହିଲି ନା ସାର୍ ମ୍ୟାଡ଼ାମ୍ ଆପଣ ଇନଚାର୍ଜ। ହଉ ଠିକ୍ ଅଛି, ଦିଦିମାନେ ଆସିବେ, ଆମେ ପାର୍ଟି ଷ୍ଟାର୍ଟ କରିବା ଆଉ ଟିକେ ପରେ କହିଦେଇକିରି ପୁଣି ବାହାରକୁ ପଳେଇ ଗଲେ। ତାଙ୍କର ପୁଣି କିଛି ସମୟ ପରେ ଯାଇକି ସେମାନେ ଆସିଲେ। ଆସିକିରି ପାର୍ଟି ଷ୍ଟାର୍ଟ ମେ ବି 11:30 ପାଖାପାଖିରୁ ଷ୍ଟାର୍ଟ ହେଲା। 12 ସେପଟକୁ ଯାଇକି କେକ୍ କଟାଯାଇଛି। ତାପରେ କେକ୍ କାଟି ସାରିକିରି ଆମେ ଯିଏ ଯୁଆଡ଼େ ଘରକୁ।
ତ ପୋଲିସର ଯୋଉ ତଦନ୍ତ ହଉଛି, ପୋଲିସ ତୁମକୁ ପଚରାଉଚରା କଲାଣି କି?
ଆଜ୍ଞା ସାର୍।
କୋଉ ଏଙ୍ଗେଲରେ ପୋଲିସ ତାର ତଦନ୍ତ ଚଳେଇଛି?
ସାର୍, ପୋଲିସ କହୁଛନ୍ତି ଯେ ପାର୍ଟିରେ ସବୁ କଣ କଣ ହେଇଛି, ମଦ ଆଣିଥିଲ କି ନାହିଁ, କଣ ଏମିତି। ଆମେ କହିଲୁ ନା ସାର୍, ମେଡ଼ିକାଲରେ ମଦ ଏଲାଉନି, ମଦ ଆଣିନି, ଆଉ ଖାଲି ପାର୍ଟି ଜଷ୍ଟ କଲୁ ଆଉ ଖାଇଲୁ ଆଉ ପଳେଇଲୁ, ଆମେ କେକ୍ ଖାଇକି।
ପୋଲିସ ଯାହା ସହକର୍ମୀ କହୁଥିଲେ, ପୋଲିସ ବିଭିନ୍ନ ଦିଗରେ ଯେମିତି ମୁଁ କହୁଥିଲି, ବିଭିନ୍ନ
ଯେମିତିକି ପୂର୍ବରୁ ସହକର୍ମୀ ମାନେ କହୁଛନ୍ତି, ଯଦିଓ ତାଙ୍କ ପର୍ସନାଲ ଲାଇଫ ବିଷୟରେ ଏମାନେ କିଛି କହିବାକୁ ଚାହୁଁନାହାନ୍ତି, ତଥାପି ତାଙ୍କର ପରିବାର କୁହନ୍ତୁ ଏବଂ ତାଙ୍କର ଅନ୍ୟ ବନ୍ଧୁ କୁହନ୍ତୁ, ସେମିତି ବି କେହି ରହିଛନ୍ତି କି ଯୋଉମାନେ ହୁଏତ ଶୁଭଶ୍ରୀଙ୍କ ବାବଦରେ କିଛି ଅଧିକ ମଧ୍ୟ ଜାଣିଥିବେ, ବା ଶୁଭଶ୍ରୀଙ୍କର ମୁଡ୍ କେମିତି ରୁହେ, କୋଉମାନଙ୍କ ସହିତ ସେ ମିଶନ୍ତି, ହସ୍ପିଟାଲ ବା ମେଡିକାଲକୁ ଅନ୍ୟ କୋଉ ବନ୍ଧୁମାନେ ବି ଆସନ୍ତି କି, ତାଙ୍କ ସହିତ ଦେଖା କରନ୍ତି କି, ଏ ବାବଦରେ ବି ସେମାନେ କିଛି ଜାଣିଛନ୍ତି କି?
ଆମର ଯୋଉ ଡକ୍ଟର ମ୍ୟାଡାମ ଥିଲେ ତାଙ୍କ ପାଖକୁ ଆପଣମାନେ ତ ତାଙ୍କ ସାଙ୍ଗରେ ରହୁଥିଲେ, ତ ତାଙ୍କୁ ମାନେ କିଏ ତାଙ୍କର ବନ୍ଧୁ କି ତାଙ୍କର ଘର ଲୋକ କୋଉମାନେ ସବୁ ଆସୁଥିଲେ ଦେଖା କରିବା ପାଇଁ?
ତାଙ୍କ ଘରକୁ ତ କେହି ଆସନ୍ତି ନାହିଁ, ଖାଲି ତାଙ୍କ ବାପା ମା ଆସିଥିଲେ ମଝିରେ ମୁଁ ଜାଣିଥିଲି, ଆଉ ତ କେହି ଆସିବାର ମୁଁ ଜାଣିନି। ତାଙ୍କର ବାପା ମା ଖାଲି ଆସନ୍ତି।
ସିଏ ତାଙ୍କ ସହକର୍ମୀ ମାନେ ଯାହା କହୁଥିଲେ ଯେ ସିଏ
ସହକର୍ମୀ ମାନେ କେବଳ ଜିରୋ ନାଇଟ୍ ସେଲିବ୍ରେସନ କଥା ହିଁ କହୁଛନ୍ତି, ସେ ବାବଦରେ ମୁହଁ ଖୋଲୁଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ବା ବ୍ୟକ୍ତିଗତ କଥା କିଛି ବି କହୁନାହାନ୍ତି। କିନ୍ତୁ ଯୋଉ ତଥ୍ୟ ଆପଣ ଦେଲେ, ଯୋଉ ଏଫଆଇଆର ସାମ୍ନାକୁ ଆସୁଛି, ତାକୁ ନେଇ ବୋଧହୁଏ ପୋଲିସ ସେ ଦିଗକୁ ଅଧିକ ଗୁରୁତ୍ୱ ଦଉଥିବ ଏବଂ ତଦନ୍ତ କରୁଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ କୁମାର ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।